ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆଜି ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। କର୍ତ୍ତବ୍ୟରତ ଡାକ୍ତରଙ୍କ ଆକ୍ରମଣର ଶିକାର ହେଲେ ବୈଦ୍ୟୁତିକ ଗଣମାଧ୍ୟମର ବାରିପଦା ସାମ୍ବାଦିକ। ତେବେ ଚିକିତ୍ସାଧୀନ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଉଥିବା ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇ ଖବର ସଂଗ୍ରହ ସହିତ ଏହାର ବାସ୍ତବତାର ଦୃଶ୍ୟ ଉତ୍ତୋଳନ କରିବା ପାଇଁ ପହଞ୍ଚିଥିଲେ ସମ୍ପୃକ୍ତ ୱାର୍ଡର ରୋଗୀଙ୍କ ନିକଟରେ। ସେଠାରେ ଭିଡିଓ ଚିତ୍ର ଉତ୍ତୋଳନ କରିବା ସମୟରେ ଅଚାନକ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଆଣ୍ଡ ହସ୍ପିଟାଲର କର୍ତ୍ତବ୍ୟରତ ଡକ୍ଟର ପି ଥଟେଇ ତାଙ୍କୁ ଦୁର୍ବ୍ୟବହାର କରିବା ସହ କ୍ୟାମେରା ଛଡ଼ାଇବାକୁ ଉଦ୍ୟମ କରିଥିଲେ। ସମ୍ପୃକ୍ତ କର୍ତ୍ତବ୍ୟରତ ଡକ୍ଟର ଏ ଘଟଣାକୁ ନେଇ ଉତ୍ତେଜିତ ହେବାର ଉଦ୍ଦେଶ୍ୟ କ'ଣ ନା ଏକ୍ସପାୟରି ସାଲାଇନ୍ ଘଟଣା ଚପାଇ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାହା ଏବେ ସହରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଡାକ୍ତରଖାନାରେ ରୋଗୀଙ୍କୁ ଅବଧି ସରିଯାଇଥିବା ସାଲାଇନ୍ ଦିଆଯାଉଥିବା ନ୍ୟୁଜ୍ କରିବାକୁ ଯାଇଥିବା ବେଳେ ଡାକ୍ତର ଜଣକ ଉତ୍ତ୍ୟକ୍ତ ହୋଇ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ସାମ୍ବାଦିକ ଜଣକ ଡାକ୍ତରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ବାରିପଦା ଟାଉନ ଥାନାରେ।
ରଜତ କୁମାର ଗିରି। ମାନେ ଆମ ଘର କାଶିଆବେଡ଼ା, ଦିଘି ପଞ୍ଚାୟତ, ବାଙ୍ଗିରିପୋଷି ବ୍ଲକ। ମାନେ ଗତକାଲି ଆମେ ବାଙ୍ଗିରିପୋଷି ଆଡ଼ମିସନ୍ ନେଇଥିଲେ, ତାପରେ ରେଫର କଲେ। କାଲି ଆମେ 7:50କୁ ପହଞ୍ଚିଲେ ଏଠି। ତାପରେ ଆସିଲା ପରେ ଏଇ ଏକ୍ସପାୟରି ଡେଟ୍ର ସ୍ଲାଇନ୍ ଦିଆହେଲା, ଆମେ ଜାଣିପାରିଲେନି। ତାପରେ ଆମ ଭାଇ ଆସି ଦେଖିଲା ବେଳକୁ ଏମିତି ଦିଆ ସରିଛି। ଆଉ ବାପାଙ୍କର ଏମିତିକା ଅବସ୍ଥାରେ ଆଉ ଯଦି କିଛି ମୁଁ ତ ଆଉ କିଛି କହିପାରିବିନି। ବାବାଙ୍କୁ ବହୁତ ବ୍ରେନ୍ ଫ୍ରାକ୍ଚର ହେଇଛି। ଆଉ ଯଦି ଡକ୍ଟର ଯଦି ଏଇଟା ଭଲ ନ କରିବେ, ତାହେଲେ ମୁଁ କଲେକ୍ଟର ଅଫିସ ପାଖକୁ ଯିବାକୁ ବି ସକ୍ଷମ। ଆପଣମାନେ ମୋତେ ସାହାଯ୍ୟ କରିବେ ହେଲେ ମୁଁ ଯିବି। ଏଇ ବ୍ରେନ୍ ସ୍କାନିଂ କରାଗଲା ବେଳେ ମାନେ ଫ୍ରାକ୍ଚର ବାହାରିଛି। ସେଥିପାଇଁ ମୁଁ ଆପଣଙ୍କର ସାହାଯ୍ୟ ନେବା ପାଇଁ ଚାହୁଁଛି। ଆଉ ସେଥିପାଇଁ ମୋତେ କଲେକ୍ଟର ଅଫିସରୁ ସାହାଯ୍ୟ ଦରକାର ଏବଂ ଡକ୍ଟର ଯେମିତିକା ହେଲେ ବି ଏଇ ସ୍ଲାଇନ୍ ଯିଏ ଦେଇଥିଲେ ତାଙ୍କୁ ଡକାଯାଉ। କାହାର ଡ୍ୟୁଟି ଥିଲେ ସେ ତ କହୁନାହାନ୍ତି। ହଁ, ସ୍ଲାଇନ୍ ସରିଲା ପରେ ହିଁ ଏଇଟା ଦିଆହେଇଥିଲା। ମାନେ ସରିଲା ପରେ ହିଁ ଆମେ ଦେଖିଲେ, ମାନେ ଅଧା ଘଣ୍ଟା ପରେ ହିଁ ଦେଖିଥିଲେ ଆମେ। ସେତେବେଳକୁ ଯାଇକି କହିଲା ବେଳେ ଏଇଟା ଆଉ ଗୋଟେ ହିଁ ଥିଲା ଆଉ ସରି।
ଦେଖନ୍ତୁ, ଗତକାଲି ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଗୋଟେ ପେସେଣ୍ଟକୁ ଡକ୍ଟର ଏବଂ ନର୍ସ ମାନେ ମିଶିକି ଗୋଟେ ଏକ୍ସପାୟରି ହେଇଯାଇଥିବା ସାଲାଇନ୍ ଚଲେଇ ଦେଇଥିଲେ। ତ ସେଇଟା ଖବର ପାଇକି ଆମେ ଯେତେବେଳେ ଯାଇକି ପହଞ୍ଚିଥିଲୁ, ପିଆରଏମ୍ ମେଡିକାଲ କଲେଜର ଯେଉଁ ମେଡ଼ିସିନ ବିଭାଗ ଅଛି ସେଠି ପହଞ୍ଚିଥିଲୁ। ପେସେଣ୍ଟ ଜଣେ ତଳେ ଶୋଇଛି। ମୁଁ ନ୍ୟୁଜ୍ କଭରେଜ ପାଇଁ ଯାଇଥିଲି। ଯେତେବେଳେ ମୁଁ ଭିଡ଼ିଓ ସୁଟିଂ କରୁଥିଲି, ମୁଁ ମୋର ମୋବାଇଲରେ ସୁଟିଂ କରୁଥିଲି, ଜଣେ ଡକ୍ଟର ଯିଏ ବର୍ତ୍ତମାନ ଡ୍ୟୁଟିରେ ଥିଲେ, ସମ୍ ପି ଥଟେଇ ବୋଲି କୁହାଯାଉଛି, ସେ ପ୍ରଥମେ ଆସିକି ମୋ କଲର ଧରିକି ପଛପଟୁ ଟାଣିଲେ ଏବଂ ମୋତେ ଦୁର୍ବ୍ୟବହାର କଲେ ଯେ କ'ଣ ପାଇଁ ତୁ ଏଠିକି ଆସିଛୁ, କ'ଣ କରୁଛୁ ଏଠି, ଏଠି ଚାଲ ଚାଲ। ମାନେ ଏଭଳିଆ ଦୁର୍ବ୍ୟବହାର କରିବା ସହ ମୋ ମୋବାଇଲ ଛଡ଼େଇ ନେଲେ। ଏମିତିକା ଏ ନେଇ ମୁଁ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛି ଏବଂ ଏହାର ତଦନ୍ତ ପାଇଁ ମଧ୍ୟ ମୁଁ ଟାଉନ ଥାନା ଆଇସିଙ୍କୁ ଜଣେଇ ନିବେଦନ କରୁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବିଦ୍ୟାଳୟରେ ପିଠା କାର୍ଯ୍ୟକ୍ରମକୁ ନେଇ ବିବାଦ।
ସଙ୍କଟରେ ସରକାରୀ ବିଦ୍ୟାଳୟ। ପାଠପଢ଼ା ଛାଡ଼ି ପିଠା କାର୍ଯ୍ୟକ୍ରମ କରିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ସରକାରଙ୍କ ପିଠା କାର୍ଯ୍ୟକ୍ରମକୁ ନେଇ ବିବାଦ କମିବାର ନାଁ ନେଉନାହିଁ। ସରକାରଙ୍କ ଯୋଜନା ପ୍ରଚାର ପ୍ରସାର ପାଇଁ ବନ୍ଦ କରାଯାଉଛି ବିଦ୍ୟାଳୟ। ବିଦ୍ୟାଳୟରେ ଛୁଟି ଦିନ ବ୍ୟତୀତ ଅନ୍ୟ ଦିନରେ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ନିୟମ ରହିଛି। କିନ୍ତୁ ବେଆଇନ ଭାବେ ବିଦ୍ୟାଳୟ ବନ୍ଦ କରି ଆଜି ପିଠା କାର୍ଯ୍ୟକ୍ରମ କରିବାକୁ କିଏ ଅନୁମତି ଦେଲା, ସେ ନେଇ ଉଠିଛି ପ୍ରଶ୍ନ। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ବଡ଼ଖରିଡ଼ା ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବୁଧବାର ଉକ୍ତ ସ୍କୁଲରେ ପିଠା କାର୍ଯ୍ୟକ୍ରମ ହୋଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ସ୍କୁଲ ଯୋଗୁଁ ଏଠି ମନ ଇଚ୍ଛା ସ୍କୁଲ ବନ୍ଦ କରି ପିଲାଙ୍କ ଭବିଷ୍ୟତ ନଷ୍ଟ କରାଯାଉଛି ବୋଲି ଅଭିଭାବକମାନେ ମତ ଦେଇଛନ୍ତି। ସେପଟେ ବିଦ୍ୟାଳୟ ପରିଚାଳନା ନେଇ ଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ ନୀତି ନିୟମ ଉଲ୍ଲେଖ ରହିଥିଲେ ମଧ୍ୟ ପଞ୍ଚାୟତ ସ୍ତରୀୟ ନେତାଙ୍କ ଚାପରେ ପଡ଼ି ଏହିଭଳି ଅବ୍ୟବସ୍ଥା ହେଉଥିବା କିଛି ଶିକ୍ଷକ ନାମ ପ୍ରକାଶ ନ କରି କହିଛନ୍ତି। ଏସବୁ ଭିତରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବର୍ଷ ବର୍ଷ ଧରି ଚାଲୁଛି ରାସ୍ତା ଓ ପୋଲ ନିର୍ମାଣ କାମ। କାମକୁ ନେଇ ଲୋକଙ୍କ ଅସନ୍ତୋଷ। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅମର୍ଦା ରୋଡ ଓ ଚିତ୍ରଡ଼ା ଦାନ୍ତିଆମୁହାଁ ରାସ୍ତା ଲୋକଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଅମର୍ଦା ରୋଡ ଓ ଚିତ୍ରଡ଼ା ଦାନ୍ତିଆମୁହାଁ ରାସ୍ତାର ଦୃଶ୍ୟ। ତେବେ ବାରିପଦା ଅମର୍ଦା ରୋଡ ଓ ଚିତ୍ରଡ଼ା ଦାନ୍ତିଆମୁହାଁ ରାସ୍ତାରେ ଯିବାବେଳେ ଆପଣମାନେ ପାଇବେ 15ଟି ଡାଇଭର୍ସନ। ଦେଖନ୍ତୁ, ଗୋଟାଏ ଡାଇଭର୍ସନ ନ ସରୁଣୁ ଆଉ ଗୋଟିଏ ଡାଇଭର୍ସନ, ଗୋଟିଏ ପୋଲ ନିର୍ମାଣ କାମ ନ ସରୁଣୁ ଆଉ ଗୋଟିଏ ପୋଲ ପାଇଁ ରାସ୍ତା ମଝିରେ ଗାତ ଖୋଳି ପକାଉଛି ବିଭାଗ। ରାସ୍ତା ନିର୍ମାଣ କାମ ଚାଲୁ ରହିଥିବା ବେଳେ ଲୋକଙ୍କ ସୁବିଧା ପାଇଁ ନା ଦିଆଯାଉଛି ପାଣି, ନା ଡାଇଭର୍ସନ ଗୁଡ଼ିକରେ ଲାଗିଥିବା ବୋର୍ଡରେ ଲାଗୁଛି ରେଡିୟମ ଷ୍ଟିକର। ରାତି ବେଳେ ଏ ରାସ୍ତା ଯିବା ଆସିବା ସମୟରେ ଲୋକେ ଜାଣିପାରୁନାହାନ୍ତି କୋଉଠି ରହିଛି ଡାଇଭର୍ସନ, ଯାହାଫଳରେ ବାରମ୍ବାର ଘଟୁଛି ଦୁର୍ଘଟଣା। ବାରିପଦା ଅମର୍ଦା ରୋଡ ଓ ଚିତ୍ରଡ଼ା ଦାନ୍ତିଆମୁହାଁ ରାସ୍ତାରେ ସୁବର୍ଣ୍ଣରେଖା ପ୍ରୋଜେକ୍ଟର କେନାଲ ରାସ୍ତା ପାରି ହେଉଥିବାରୁ ବିଭିନ୍ନ ସ୍ଥାନରେ ଚାଲୁ ରହିଛି ପୋଲ ନିର୍ମାଣ କାମ। ତେବେ ବିଭାଗର ଖାମଖିଆଲି ନୀତି ସାଙ୍ଗକୁ ମନମୁଖୀ ଭାବେ ହେଉଥିବା ନିର୍ମାଣ କାର୍ଯ୍ୟ ପାଇଁ ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି ବୋଲି କହିଛନ୍ତି ଜନସାଧାରଣ।
ଏଟା ଲୋକଙ୍କୁ ହଇରାଣ, ଯାତାୟାତରେ ହଇରାଣ। ଆଉ ବର୍ତ୍ତମାନ ଯେତିକି ଧୂଳି ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଏତିକି ଡାଇଭରସନ୍ କରିବା ଉଚିତ ନୁହେଁ। ପରଦିନ ଗୋଟେ ପିଲା ସେ ଡାଇଭରସନ୍ ଭିତରେ ପଡ଼ିକି ତାର ଗୋଡ଼ ହାତ ଭାଙ୍ଗି ଯାଇଛି। ତେଣୁ ଏ ଡାଇଭରସନ୍ 2015ରେ ସରିବାର ଥିଲା, ଆସି 2018 ହେଲାଣି। ଏ ରାସ୍ତା କାମ କେବେ ସରିବ ତାର କୌଣସି ସୀମା ନାହିଁ। କିନ୍ତୁ ଏ ରାସ୍ତା କାମ ଏତେ ଡାଇଭରସନ୍ ପ୍ରକୃତରେ ଆବଶ୍ୟକତା ହିଁ ନାହିଁ ସୁବର୍ଣ୍ଣରେଖାର। କ'ଣ ପାଇଁ ଏ ଡାଇଭରସନ୍ ସେଟା ମୁଁ ଜାଣିପାରୁନି। ଯଦି ମେନ୍ କେନାଲରୁ ଦେଖାଯାଏ, ସେ ଡାଇଭରସନକୁ ବାଦ ଦେଇକି ମଧ୍ୟ କେନାଲ ଆସିପାରିଥାନ୍ତା। କାହିଁକି ଯେ ଡାଇଭରସନ୍ କରୁଛନ୍ତି ମୋର କିଛି ବୁଝିପାରୁନି। ଏବଂ ଏଇଟା କାହା ସ୍ୱାର୍ଥରେ? ଏ ଡାଇଭରସନ୍ କରିବା ଦ୍ୱାରା ଏ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ଏଇଟା କାହା ସ୍ୱାର୍ଥରେ, ଯେଉଁଟାର ଆବଶ୍ୟକତା ନଥିଲା।
ମୁଁ ମନୋରଞ୍ଜନ ରାଉତ, ଘର ମୋରଡ଼ା।
ଏଇ ଯୋଉ ଚିତ୍ରଡ଼ାରୁ ଦାନ୍ତିଆମୁହାଁ ଏବଂ ବାରିପଦାକୁ ଯିବା ସମୟରେ ବିଭିନ୍ନ ଡାଇଭର୍ସନ ରହିଛି, କ'ଣ ରହିଛି ସମସ୍ୟା ସେ ନେଇ ହେଉଛି?
ସେ ଡାଇଭରସନ ମାନେ ପୋଜିସନ୍ ଏଇଭଳିଆ ଅଛି, ଡାଇଭରସନକୁ ଯେଉଁ ଭଳିଆ ସୁରକ୍ଷାରେ ଦେବା କଥା, ରେଡ଼ିୟମ୍ ଲଗାଇବା କଥା, ତାର କୌଣସି ନିୟମ ନାହିଁ। କୌଣସି ନିୟମ ସେମାନେ ଚାଲୁନାହାନ୍ତି। ନିୟମ ଉଲ୍ଲଂଘନ କରି ଗୋଟେ ଜାଗାରେ ଚାରି ପାଞ୍ଚଟା ଡାଇଭରସନ କାଢ଼ା ହେଇଯାଉଛି, ଯାହାଫଳରେ ଲୋକ କେହି ଜାଣିପାରୁନାହାନ୍ତି। ତାର ସେଇ ଅସୁବିଧାର ସମ୍ମୁଖୀନ ମୁଁ ମଧ୍ୟ ହେଇଛି। ମୁଁ ମଧ୍ୟ ସେ ଡାଇଭରସନ ପଡ଼ିକି ମୋର ମୁହଁ, ହାତ, ଗୋଡ଼ ସବୁ ଛାଡ଼ି ଯାଇଛି। ଏଥିପାଇଁ ପ୍ରଶାସନକୁ ଯାଇ ନା ପିଡବ୍ଲ୍ୟୁଡି ଯାଇ ଆମେ କିଛି ବୁଝିପାରୁନୁ।
ଦାବି କ'ଣ ରହିବ?
ଦାବି ଆମେ ଚାହୁଁଛୁ ଏହାର ତୁରନ୍ତ କିଭଳିଆ ସମାଧାନ କରାଯାଉ, ଲୋକ ଯେପରି ହଇରାଣ ନ ହୁଅନ୍ତୁ, ମୋ ଭଳିଆ ଆଉ ନ ପଡ଼ନ୍ତୁ।
ରାସ୍ତା ବାରିପଦା ଠାରୁ ଚିତ୍ରଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ଏକ ମରଣ ଯନ୍ତ୍ରଣାଠୁ କିଛି କମ୍ ନୁହଁ। ଆସିବା ବେଳେ ଦେଖିବେ ଏଇଟା ଠିକ ରାସ୍ତା ଥିଲା, ଫେରି ଆସିଲା ବେଳକୁ ବାରିପଦାରୁ ଦେଖୁଥିବେ ଏଇଟା ଡାଇଭର୍ସନ ହେଇଯାଇଛି। ଲୋକ ଜାଣିପାରୁନାହାନ୍ତି, ଅଜାଣତରେ ଯାଇ ଖାଲରେ ପଡ଼ୁଛନ୍ତି, ଜୀବନ ଯାଉଛି। ଏମିତି 6-7 ଜଣଙ୍କର ଜୀବନ ଗଲାଣି। ତଥାପି ପ୍ରଶାସନ ଟିକେ ବି ଦାୟିତ୍ୱହୀନତା ଯୋଗୁଁ ଏସବୁ ଘଟଣା ଘଟୁଛି।
ରାତିବେଳେ ଏ ରାସ୍ତା ଯିବା ଆସିବା ସମୟରେ ଲୋକେ ଜାଣିପାରୁନାହାନ୍ତି କେଉଁଠି ରହିଛି ଡାଇଭର୍ସନ, ଯାହାଫଳରେ ବାରମ୍ବାର ଘଟୁଛି ଦୁର୍ଘଟଣା। ଆଉ ଦୁର୍ଘଟଣାରେ ଆହତ ସ୍ଥାନୀୟ ଯୁବକ। ବାରିପଦା ଅମର୍ଦା ରୋଡ ଓ ଚିତ୍ରଡ଼ା ଦାନ୍ତିଆମୁହାଁ ରାସ୍ତାରେ ସୁବର୍ଣ୍ଣରେଖା ପ୍ରୋଜେକ୍ଟର କେନାଲ ରାସ୍ତା ପାରି ହେଉଥିବାରୁ ବିଭିନ୍ନ ସ୍ଥାନରେ ଚାଲୁ ରହିଛି ପୋଲ ନିର୍ମାଣ କାମ। ତେବେ ବିଭାଗର ଖାମଖିଆଲି ନୀତି ସାଙ୍ଗକୁ ମନମୁଖୀ ଭାବେ ହେଉଥିବା ନିର୍ମାଣ କାର୍ଯ୍ୟ ପାଇଁ ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି ବୋଲି କହିଛନ୍ତି ଜନସାଧାରଣ। ବାରିପଦା ଅମର୍ଦା ରୋଡ କାମ ଆରମ୍ଭ ହୋଇଛି 22/10/2014ରେ, ଆଉ କାମ ସରିବା ତାରିଖ ଥିଲା 21/9/2015। ତେବେ ଡିସେମ୍ବର 2018 ସୁଦ୍ଧା 3 ବର୍ଷ ଅତିକ୍ରମ କରିବାକୁ ଯାଉଥିଲେ ବି କାମ ସରିପାରୁନି। ସେହିପରି ବାରିପଦା ଅମର୍ଦା ରୋଡ କାମର ବ୍ୟୟ ଅଟକଳ ରହିଛି 17,77,36,947 ଟଙ୍କା। ଆଉ ଏହି ରାସ୍ତା ନିର୍ମାଣ କାମ କରୁଛି ପୂର୍ତ୍ତ ବିଭାଗ। ତେବେ ପୂର୍ତ୍ତ ବିଭାଗର ମନମୁଖୀ କାର୍ଯ୍ୟକୁ ଲୋକେ ନାପସନ୍ଦ କରିଥିବା ବେଳେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଆସନ୍ତା ଡିସେମ୍ବର ସୁଦ୍ଧା ରାସ୍ତା ଓ ପୋଲ ନିର୍ମାଣ କାମ ସରିବ। ତେବେ ଦେଖିବାକୁ ବାକି ରହିଲା ବିଭାଗକୁ ଆଉ କେତେ ଦିନ ଲାଗୁଛି ଏ ବାରିପଦା ଅମର୍ଦା ରୋଡ ଓ ଚିତ୍ରଡ଼ା ଦାନ୍ତିଆମୁହାଁ ନିର୍ମାଣ କାର୍ଯ୍ୟ ସାରିବାକୁ।
ଦେଖନ୍ତୁ ଯେ ବାରିପଦା ଚିତ୍ରଡ଼ା ଅମର୍ଦା ରାସ୍ତା ଆଉ ଦାନ୍ତିଆମୁହାଁ ଚିତ୍ରଡ଼ା ରାସ୍ତାରେ ସୁବର୍ଣ୍ଣରେଖା ପ୍ରୋଜେକ୍ଟର ସ୍କିମ୍ ଅନୁସାରେ କିଛି ଟଙ୍କା ଆମ ଡିପାର୍ଟମେଣ୍ଟକୁ ଡିପୋଜିଟ୍ ଦେଇଛନ୍ତି। ସେ ଅନୁସାରେ ଦୁଇଟା ଦଫାରେ ଆମେ ପାଖାପାଖି 15ଟା କଲଭର୍ଟ ଆଉ ବ୍ରିଜ୍ ମିଶିକି 15 ଗୋଟି କାମ ଆମେ ହାତକୁ ନେଇଛୁ। ସେ ଭିତରେ 5 6ଟା ସରିଗଲାଣି ଆଉ 8 9ଟା କାମ ଚାଲୁଛି। ଆଉ ଆମର ଏଇ ଜାନୁଆରୀ ଏଣ୍ଡ ସୁଦ୍ଧା ଆମେ ଭାବୁଛୁ ସବୁ ଯାକ କାମ, ନିର୍ମାଣ କାମ ସବୁ ସରିଯିବ।
ତ ଅବଧି ପରେ ବି ସରିଯାଇଛି, ତ କାମ କମ୍ପ୍ଲିଟ୍ ହେଇନାହିଁ ବିଭିନ୍ନ ଜାଗାରେ।
ହଁ, କେତେ ଗୁଡ଼ାକ ଆପ୍ରୋଚ୍ ରୋଡ଼ କାମ ଚାଲିଛି ଆଉ କେତେ ଗୁଡ଼େ କଲଭର୍ଟ କାମ ଚାଲିଛି, ଯେଉଁଗୁଡ଼ାକ ବି ବର୍ଷା ଦିନେ ବନ୍ଦ ହେଇଥିଲା, ଏବେ ସବୁ ଚାଲିଛି। ଆମର ଜାନୁଆରୀ ସୁଦ୍ଧା ସରିଯିବ, ବାକି ଗୋଟେ ଦିଟା ଯାହା ରହିବ ସେ ଫେବୃଆରୀ ଏଣ୍ଡ ସୁଦ୍ଧା ସରିଯିବ।
ସାର୍, କାମ ଚାଲିଲା ବେଳେ କି ଜାଗାରେ ପାଣି ପକା ହେଉନି, ଧୂଳି ଧୂଆଁ ଉଡ଼ୁଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଡାଇଭର୍ସନରେ ଯେଉଁ ଲେଖା ଅଛି ସେଗୁଡ଼ାକରେ ବି ରେଡ଼ିୟମ୍ ଷ୍ଟିକର ନାହିଁ।
କିଛି କିଛି ଡାଇଭର୍ସନରେ ରଖା ହେଇଥିଲା, କେଉଁଠି ଯଦି ନଥିବ ତାକୁ ଆମେ ବ୍ୟବସ୍ଥା କରୁଛୁ ରଖିଦେବା ପାଇଁ। ଆଉ ରିଗାର୍ଡ଼ିଂ ଏ ଯେଉଁ ଡଷ୍ଟ ପାଇଁ କଣ୍ଟ୍ରାକ୍ଟରମାନଙ୍କୁ ଅନେକ ଥର ବହୁବାର କୁହାହେଇଛି, ଯଦି କେଉଁଠି ଧୂଳି ଫୁଳି ଉଠୁଥିବ ତାକୁ ଆମେ ଆଦେଶ ନିର୍ଦ୍ଦେଶ ଦେବୁ, ତାକୁ ଯେମିତି ଧୂଳି ନ ଉଡ଼ିବ ସେ ଅନୁସାରେ ବ୍ୟବସ୍ଥା କରାଯିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବେଗୁନିଆପଡ଼ା ବ୍ଲକର ଫାଶୀ ପଞ୍ଚାୟତରେ ବୁଧବାର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା କରିବା ପାଇଁ ପଞ୍ଚାୟତ ସ୍ତରରେ ପ୍ରତି ମାସର 15ରୁ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯାଇ ପିଠା କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ରହିଛି। ଏହି ପରିପ୍ରେକ୍ଷୀରେ ବୁଧବାର ବେଗୁନିଆପଡ଼ା ବ୍ଲକ ଫାଶୀ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ନବୀନ ଦଳାଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବେଗୁନିଆପଡ଼ା ଜିପିଓ ନାରାୟଣ ବେହେରା ଏବଂ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପକ୍ଷରୁ 6ଟି ବିଭିନ୍ନ ଷ୍ଟଲ କରାଯାଇଥିଲା। ଷ୍ଟଲଗୁଡ଼ିକରେ ପିଠା ସମେତ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପ୍ୟାକେଟ ପ୍ରଦର୍ଶନୀ କରି ମହିଳାଙ୍କ ଆତ୍ମନିର୍ଭରଶୀଳତା ଉପରେ ପ୍ରଦର୍ଶିତ କରାଯାଇଥିଲା।
କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ଓ ବିଦାୟୀ ସଙ୍ଗୀତ ପରିବେଷଣ କରାଯାଇଥିଲା। କୃଷି, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପରିମଳ, ପଶୁ ଚିକିତ୍ସା ବିଭାଗ, ବିଜୁଳି ବିଭାଗ, ସମନ୍ୱିତ ଶିଶୁ ବିକାଶ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସମେତ ସମିତି ସଭ୍ୟ ଭଗବାନ ନାହକ, ନାୟବ ସରପଞ୍ଚ, ସମବାୟ ସମିତି ସଭାପତିଙ୍କ ସମେତ ବହୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖାହବ ଆସନ୍ତାକାଲି। ନମସ୍କାର।